କିଟ୍ରେ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାର ଆଜି ଚତୁର୍ଥ ଦିନ। ବିଭିନ୍ନ ବିଭାଗରେ ଖେଳ ଅନୁଷ୍ଠିତ ହେଉଛି। ସକାଳ 8:30ରୁ ଆର୍ଚେରୀ ଆରମ୍ଭ ହୋଇଛି। ଏଥିରେ କିଟ୍ର 3 ଜଣ ଖେଳାଳି ଭାଗ ନେଇଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି ଅନ୍ତର୍ଜାତୀୟ ଆର୍ଚେରୀ ଖେଳାଳି ରଞ୍ଜିତ ନାୟକ। ସେ ପୁରୁଷ ବ୍ୟକ୍ତିଗତ ରିଜର୍ଭରେ ବିଜୟୀ ହୋଇ ଟପ୍ 16ରେ ପହଞ୍ଚିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ input head P Hemant Kumar.
KIIT ବିଶ୍ୱବିଦ୍ୟାଳୟ ଆଜି ଆର୍ଚେରୀରେ ରିକର୍ଭରେ 3 ଜଣ ଖେଳାଳି ହେଉଛନ୍ତି, ଯାହା ମଧ୍ୟରେ ରହିଛନ୍ତି ଇଣ୍ଟରନ୍ୟାସନାଲ ପ୍ଲେୟାର ରଞ୍ଜିତ ନାୟକ। ଆମ ସହିତ ଅଛନ୍ତି କିଟ୍ର ଆର୍ଚେରୀ କୋଚ୍ ରାଜେଶ ହାଁସଦା। ରାଜେଶ ସାର୍, ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ କରୁଛି। ସାର୍, ଆମ ଆଜି କ'ଣ କ'ଣ ଅଛି ଆଉ କିଏ କିଏ ଆମର ହୋପ୍ ଅଛନ୍ତି ସାର୍?
ଆମର ରିକର୍ଭର ମେନ୍ ଟିମ୍ସ ପୁରା ବର୍ତ୍ତମାନ ଅଛି ଭଲରେ। ଆଉ ଆମର ଏବେ ରିକର୍ଭର ଇଣ୍ଡିଭିଜୁଆଲ୍ସ ମ୍ୟାଚ୍ ଚାଲିଛି। ପିଲାମାନେ ତାଙ୍କର ଖେଳ ଏବେ ଆରମ୍ଭ ହେଇଛି, ସେ ଭଲ କରୁଛନ୍ତି। ଆ ପରେ ପରେ ଆଜି ଉପରବେଳା ଟିମ୍ ଅଛି ଆମର, ତାପରେ ମିକ୍ସ ଟିମ୍ ବି ଅଛି। ଆଉ ସେଠି ଆମର ଟିମ୍ରେ ଅଛନ୍ତି ରଞ୍ଜିତ ନାୟକ, ସୂର୍ଯ୍ୟମଣି ମାଝୀ ଆଉ ଶ୍ରାବଣ କୁମାର ମାଡ଼ାଙ୍ଗି, କି କ୍ୱାଲିଫିକେସନରେ ତ ଆମେ ଟପ୍ କରିଛୁ କିଟ୍ ୟୁନିଭର୍ସିଟି। ଆଉ ମ୍ୟାଚ୍ରେ ଦେଖିବା ଚେଷ୍ଟା କରିବା ଏମିତି ଯେମିତି ଭଲ ପରଫର୍ମାନ୍ସ ହେଇପାରିବ, ମେଡ଼ାଲ ଜିତିପାରିବ।
ଯେମିତି ରଞ୍ଜିତ ନାୟକ ପୁରା ଇଣ୍ଟରନ୍ୟାସନାଲ ଅଛନ୍ତି, ସୂର୍ଯ୍ୟ ମଧ୍ୟ ନ୍ୟାସନାଲ ଖେଳିଛନ୍ତି, ତ ଆପଣ କ'ଣ ଆଶା ଲାଗୁଛି, କେଉଁଠି ମେଡ଼ାଲ ପାଇବା ପାଇଁ ଦାବିଦାର ରହିଛି?
ମେଡ଼ାଲ ପାଇବା ତ ପୁରା ଦାବିଦାର ଅଛୁ। ଖେଳରେ କ'ଣ ହେଇପାରିବେ ସେଟା ତ ଆମେ ପୁରା ସଠିକରେ କହିପାରିବ ନାହିଁ।
ଯେଉଁଭଳି ଭାବରେ ରାଜେଶ ହାଁସଦା କିଟ୍ର କୋଚ୍ କହୁଥିଲେ କି ତାଙ୍କର ଟିମ୍ ବହୁତ ଭଲ ପରଫର୍ମାନ୍ସ କରୁଛି ଆଉ ସେମାନେ ମେଡ଼ାଲ ପାଇଁ ଦାବିଦାର ଅଛନ୍ତି। ଭିଡ଼ିଓଗ୍ରାଫର ଜ୍ୟୋତିଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।